ଦୁବାଇରେ ଦୁଇ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ। ଖୋର୍ଦ୍ଧା ବାଣପୁର ଅଞ୍ଚଳର ଅଜୟ ପ୍ରଧାନ ଏବଂ ରୋହିତ ବାରିକଙ୍କ ଦୁବାଇରେ ମୃତ୍ୟୁ ହୋଇଛି। ଲିଫ୍ଟରେ ଚଢ଼ି କାମ କଲାବେଳେ ହଠାତ୍ ଲିଫ୍ଟ ଛିଡ଼ି ପଡ଼ିବାରୁ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଓଡ଼ିଆ ଯୁବକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏ ଦୁଃସମ୍ବାଦ ଆସିବା ପରେ କାନ୍ଦ ବୋବାଳିରେ ଫାଟି ପଡୁଛି ବାଣପୁର ମାଟିଆ ପୋଖରୀ ଗାଁ।
ଦୁବାଇରେ ପ୍ରାଣ ହରାଇଛନ୍ତି ଓଡ଼ିଆ ଶ୍ରମିକ।
ମୁଁ ତ ତା କଣ ମୁଁ ଦିନ ଜାଣି ନଥିଲି ରେ ଦଇବ ବିଧାତା।
ମୃତକମାନେ ହେଲେ ଖୋର୍ଦ୍ଧା ବାଣପୁର ମାଟିଆ ପୋଖରୀ ଗାଁର ହାଲୁ ପ୍ରଧାନଙ୍କ ପୁଅ ଅଜୟ ଏବଂ ଭୀମପୁର ଗାଁର ଶିବ ବାରିକଙ୍କ ପୁଅ ରୋହିତ। ମୃତ୍ୟୁ ଖବର ପାଇବା ପରେ ଘରେ ଶୋକାକୁଳ ପରିବେଶ। ପୁଅକୁ ଝୁରି ମାର ବୁକୁ ଫଟା ଚିତ୍କାର। ସେପଟେ ଅନ୍ତଃସତ୍ତ୍ୱା ସ୍ତ୍ରୀ ଗୁମୁରି ଗୁମୁରି କାନ୍ଦୁଛି। କାନ୍ଥରୁ ବାହା ଚିତା ଲିଭିନି, ହେଲେ ପୋଛି ହୋଇଯାଇଛି ମଥାର ସିନ୍ଦୁର।
ଖବର ପାଇଲେ?
ଖବର ମୋ ଭାଉଜ ମତେ ଫୋନରେ କହିଲେ ତାଙ୍କର ଗୋଡ ଖାଲି ଫ୍ରାକ୍ଚର ହେଇଯାଇଛି, ଆଉ କିଛି ହେଇନି ବୋଲି।
ତାପରେ?
ମତେ ଲୁଚେଇକି କହିଲେ କାଳେ ମୋର କଣ ହେଇଯିବ ବୋଲି। ତାପରେ ମୁଁ ଖାଲି ଫୋନ କଲି ଯେ କେହି ଆଉ ଉଠେଇଲେନି। ମୋ ମା ଗୋଟେ ମିସ୍ କଲରେ ଉଠେଇ ଦଉଥିଲେ, ଦିଥର ମତେ ମିସ୍ କଲ ମାରିବାକୁ ପଡୁନଥିଲା।
ଖାଲି ପୁଅ ଛୁଆ ସାରା ଆସିବେ, କେମିତି ତାକୁ ମୁଁ ସମ୍ଭାଳିବି? କେମିତି ମୁଁ ତାକୁ ରଖିପାରିବି କି?
ଭଲ ରୋଜଗାର ଆଶାରେ 2 ମାସ ତଳେ ଦୁବାଇ ଯାଇଥିଲେ ରୋହିତ ଏବଂ ଅଜୟ। ଆଇଏଏସ୍ ଲୁଟା ନାମକ କନଷ୍ଟ୍ରକ୍ସନ କମ୍ପାନୀର ଲିଫ୍ଟରେ ଠିଆ ହୋଇ କାମ କରୁଥିବା ବେଳେ ହଠାତ୍ ଲିଫ୍ଟ ଛିଣ୍ଡିଗଲା। ଘଟଣାସ୍ଥଳରେ ଆଖି ବୁଜିଦେଲେ ରୋହିତ ଏବଂ ଅଜୟ। ଏଥିରେ ଗୁରୁତର ଆହତ ହୋଇ ସୁରେଶ ନାମକ ଜଣେ ଯୁବକ ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି।
କ'ଣ ହେଲା, ମୁଁ ସେ କ'ଣ ବାଡ଼ିଆ ସେ ଉପରେ ଯାଇକି ରଙ୍ଗ ଦେଉଥିଲା, ରଙ୍ଗ ଦେଲା ବେଳେ ପଡ଼ିଗଲା। ଆଉ ପଡ଼ିକି ସେଇଠି ଯାଇଛି ହେରି। ଆଉ ଏଠି ମୋ ପାଖକୁ ସେ ଆସିବନି।
ଆମେ ତ ଶୁଣିବାକୁ ପାଇଲୁ, ଆମେ ତ ଫରେନ୍ କଣ୍ଟ୍ରି, ଆମେ କିଛି ଜାଣିନୁ ସେ ବିଷୟରେ। ଆମେ ଶୁଣିବାକୁ ପାଇଲୁ ପରଦିନ 5ଟା ବେଳେ ଭାଇ ଆମର କାମ କରିଥିଲେ 6 ମଞ୍ଜିଲ ଉପରେ, ଆଉ ଭାଇ ବି ରାତିରେ ବି 2 ଜଣ ଥିଲେ ସେ, ଆଉ ସେ 6 ଫ୍ଲୋରରୁ ଖସିକି ତାଙ୍କର ପଡ଼ିକି ଡେଥ୍ ହେଇଗଲା।
ଏବେ ମୃତଦେହ ଫେରି ପାଇବା ପାଇଁ କମ୍ପାନୀକୁ ପରିବାର ଲୋକେ ଆକୁଳ ନିବେଦନ କରିଛନ୍ତି। ଟାଙ୍ଗୀରୁ ରବୀନ୍ଦ୍ର ରଣା, ନ୍ୟୁଜ୍ 7।